ଭୁବନେଶ୍ୱରରେ ଆତଙ୍କ ଖେଳାଉଥିବା ମାଙ୍କଡ଼କୁ ଆୟତ୍ତ କରିଛି ବନ ବିଭାଗ। ଟ୍ରାଙ୍କୁଲାଇଜ୍ କରି ମାଙ୍କଡ଼ଟିକୁ କାବୁ କରାଯାଇଛି। ଏଥିପାଇଁ ଦୀର୍ଘ ସମୟ ଧରି ରେସ୍କ୍ୟୁ ଅପରେସନ ଚାଲିଥିଲା। ଗତ କିଛି ଦିନ ହେବ ଭୁବନେଶ୍ୱର ନହରକଣ୍ଟା ଅଞ୍ଚଳରେ ଏହି ମାଙ୍କଡ଼ଟି ଉତ୍ପାତ କରୁଥିଲା। ସ୍ଥାନୀୟ ଅଞ୍ଚଳରେ 20ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିଥିବା ମାଙ୍କଡ଼ ଲୋକଙ୍କର ନିଦ ହଜାଇ ଦେଇଥିଲା। ତେବେ ମାଙ୍କଡ଼ ଭୟରେ ଘରୁ ବାହାରକୁ ଭୟ କରୁଥିଲେ ଲୋକମାନେ। ଏହାକୁ ଧରିବା ପାଇଁ ରେସ୍କ୍ୟୁ ଅପରେସନ ଚାଲିଥିଲା। ମାଙ୍କଡ଼ଠାରୁ ନିଜକୁ ବଞ୍ଚାଇବା ପାଇଁ ଲୋକମାନେ ଠେଙ୍ଗା ବାଡ଼ି ଧରି ବାହାରକୁ ବାହାରୁଥିଲେ। ତେବେ ସ୍ପିକ୍ ଫର୍ ଆନିମଲ ଟିମ୍ ଆଉ ବନ ବିଭାଗର କର୍ମଚାରୀ ନହରକଣ୍ଟାରେ ପହଞ୍ଚି ମାଙ୍କଡ଼ଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲେ। ଆଉ ଦୀର୍ଘ ସମୟ ପରେ ମାଙ୍କଡ଼କୁ ଉଦ୍ଧାର କରାଯାଇଛି। ଏହାପରେ ମାଙ୍କଡ଼ଟିକୁ ନନ୍ଦନକାନନ ପଠାଇ ଦିଆଯାଇଛି। ଭୁବନେଶ୍ୱରରେ ଆତଙ୍କ ଖେଳାଉଥିବା ମାଙ୍କଡ଼କୁ ଆୟତ୍ତ କରିଛି ବନ ବିଭାଗ। ଟ୍ରାଙ୍କୁଲାଇଜ୍ କରି ମାଙ୍କଡ଼ଟିକୁ କାବୁ କରାଯାଇଛି। ଏଥିପାଇଁ ଦୀର୍ଘ ସମୟ ଧରି ରେସ୍କ୍ୟୁ ଅପରେସନ ଚାଲିଥିଲା। ଗତ କିଛି ଦିନ ହେବ ଭୁବନେଶ୍ୱର ନହରକଣ୍ଟା ଅଞ୍ଚଳରେ ଏହି ମାଙ୍କଡ଼ଟି ଉତ୍ପାତ କରୁଥିଲା। ସ୍ଥାନୀୟ ଅଞ୍ଚଳରେ 20ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିଥିବା ମାଙ୍କଡ଼ ଲୋକଙ୍କର ନିଦ ହଜାଇ ଦେଇଥିଲା। ତେବେ ମାଙ୍କଡ଼ ଭୟରେ ଘରୁ ବାହାରକୁ ଭୟ କରୁଥିଲେ ଲୋକମାନେ। ଏହାକୁ ଧରିବା ପାଇଁ ରେସ୍କ୍ୟୁ ଅପରେସନ ଚାଲିଥିଲା। ମାଙ୍କଡ଼ଠାରୁ ନିଜକୁ ବଞ୍ଚାଇବା ପାଇଁ ଲୋକମାନେ ଠେଙ୍ଗା ବାଡ଼ି ଧରି ବାହାରକୁ ବାହାରୁଥିଲେ। ତେବେ ସ୍ପିକ୍ ଫର୍ ଆନିମଲ ଟିମ୍ ଆଉ ବନ ବିଭାଗର କର୍ମଚାରୀ ନହରକଣ୍ଟାରେ ପହଞ୍ଚି ମାଙ୍କଡ଼ଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲେ। ଆଉ ଦୀର୍ଘ ସମୟ ପରେ ମାଙ୍କଡ଼କୁ ଉଦ୍ଧାର କରାଯାଇଛି। ଏହାପରେ ମାଙ୍କଡ଼ଟିକୁ ନନ୍ଦନକାନନ ପଠାଇ ଦିଆଯାଇଛି।
Hi, myself Aditya Diwan.
Come, fall in love with Lalchand Jewelers.